ଆମ ନାଟକ ଆହେ ନୀଳ ଶୈଳକୁ ଦର୍ଶକମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ସେଇ ଭଲ ପାଇବାରୁ ଆମେ ଆମର ଦ୍ୱିତୀୟ ନାଟକ ପ୍ରସ୍ତୁତ କରିବା ପାଇଁ ସାହସ ପାଇଛୁ। ନାଟକର ନାଁ ଓଡ଼ିଆ ଦାସ। ଅନେକ ଲୋକ ପଚାରୁଛନ୍ତି ଏ ନାଁ ମାନେ କ'ଣ, ନାଟକର କ'ଣ ରହିଛି ନାଟକରେ। ତ ବେଶୀ କିଛି ମୁଁ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହିଁ, କିନ୍ତୁ କେବଳ ଏତିକି କହିବି ଯେ ଗୋଟେ ମଡ଼ର୍ଣ୍ଣ ସେଟଅପ୍ରେ ଏମିତି ଗୋଟେ ଦିନର କଳ୍ପନା କରିଛୁ ଆମେ, ଯେବେ ଓଡ଼ିଆ କହୁଥିବା, ବୁଝୁଥିବା, ଲେଖୁଥିବା ଲାଷ୍ଟ ନେଟିଭ୍ ସ୍ପିକରର କାହାଣୀ ଏଇଟା। ମୁଁ ସମସ୍ତଙ୍କୁ ହୃଦୟରୁ ଅନୁରୋଧ କରିବି, ନିବେଦନ କରିବି ଯେ ଆପଣ ଟିକେଟ୍ କରି ଏ ନାଟକ ଦେଖିବା ପାଇଁ ଆସନ୍ତୁ ରବୀନ୍ଦ୍ର ମଣ୍ଡପରେ ଡିସେମ୍ବର 21 ତାରିଖ ଆଉ 22 ତାରିଖ। ଦିନକୁ ଦୁଇଟା ଶୋ ରହିଛି, ସନ୍ଧ୍ୟା 6ଟା ଆଉ ସନ୍ଧ୍ୟା 8ଟା ବେଳେ, 6 PM, 8 PM, December 21, 22 ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେବ ଓଡ଼ିଆ ଦାସ। ଆପଣମାନେ ଆସନ୍ତୁ, ଆପଣଙ୍କ ନିଜର ଲୋକଙ୍କୁ ନେଇକି ଆସନ୍ତୁ ଆଉ ଯେଉଁମାନଙ୍କର ପିଲାମାନେ ଅଛନ୍ତି, ମୁଁ ଭାବୁଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ନାଟକ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ସେମାନଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ବାର୍ତ୍ତା ରହିଛି ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ନିବେଦନ, ଆପଣ ଆସନ୍ତୁ, ଟିକେଟ୍ କରି ଆସନ୍ତୁ। ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି, ରବୀନ୍ଦ୍ର ମଣ୍ଡପରେ ମଧ୍ୟ ଆଭେଲେବଲ୍ ଅଛି ଅଫଲାଇନ୍ରେ। ଆଉ ଓଡ଼ିଆ ନାଟକକୁ ଆପଣ ସପୋର୍ଟ କରନ୍ତୁ। ଯେ ପର୍ଯ୍ୟନ୍ତ ଓଡ଼ିଆ ନାଟକକୁ ଦର୍ଶକମାନେ ଟିକେଟ୍ ଦେଇ କିଣିବେ ନାହିଁ, ଉତ୍ସାହିତ କରିବେ ନାହିଁ ଯେଉଁମାନେ ନାଟକ ପ୍ରସ୍ତୁତ କରୁଛନ୍ତି, ତାହେଲେ ଭଲ ନାଟକ ତିଆରି ହୋଇ ଆପଣମାନଙ୍କ ପାଖରେ ପହଞ୍ଚିବା ସେତେ କଷ୍ଟ ହେଇଯିବ। ସେଥିପାଇଁ ଭଲ ନାଟକ ପାଇଁ ଭଲ ଦର୍ଶକ ଏବଂ ଆପଣଙ୍କର ସମ୍ପୃକ୍ତି ଦରକାର। ଆପଣ ଟିକେଟ୍ କିଣିଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଓଡ଼ିଆ ନାଟକର ପୁନର୍ଜନ୍ମ ହେଇପାରିବ ବା ରିଭାଇଭାଲ୍ ହେଇପାରିବ।